ସୋନୁ ସୁଦଙ୍କ ମାଙ୍କ ନାଁରେ ତିଆରି ହେଲା ରୋଡ। କରୋନାରେ ଆକ୍ରାନ୍ତ ହେଲେ ଅଭିନେତା ରଣବୀର ସେରି। ମିସ୍ ଇଣ୍ଡିଆ ନିଜ ବାପାଙ୍କ ଅଟୋରେ ବସିବାର ଭିଡିଓ ହେଲା ଭାଇରାଲ। ପ୍ରିୟଙ୍କା ଚୋପ୍ରାଙ୍କ ଘରେ ଭଡ଼ା ରହୁଛନ୍ତି ଜ୍ୟାକଲିନ। ଭାଇରାଲ ହେଉଛି ସେହନାଜ ଗିଲଙ୍କ ଅଲ୍ ବ୍ଲାକ୍ ଲୁକ୍। ଗରିବଙ୍କ ରିଅଲ ହିରୋ ସୋନୁ ସୁଦ। ସୋନୁ ତାଙ୍କ ମାଙ୍କୁ ଆଦର୍ଶ ବୋଲି ମାନନ୍ତି। ବହୁତ ଇଣ୍ଟରଭ୍ୟୁ ଏବଂ ସୋସିଆଲ ମିଡିଆ ପୋଷ୍ଟରେ ସେ ତାଙ୍କ ମାଙ୍କ ବିଷୟରେ କୁହନ୍ତି। କରୋନା କାଳରେ ଗରିବ ଏବଂ ସାହାଯ୍ୟ ଭିକ୍ଷା କରୁଥିବା ଲୋକଙ୍କ ପାଇଁ ଦେବଦୂତ ସାଜିଥିଲେ ସୋନୁ। ତେବେ ସୋନୁଙ୍କର ପିଲାଦିନରୁ ଇଚ୍ଛା ଥିଲା ଯେ ସେ ଯେଉଁ ବାଟ ଦେଇ ସବୁବେଳେ ଯାଉଛନ୍ତି, ସେଇ ରୋଡ ତାଙ୍କ ମାଙ୍କ ନାମରେ ରଖିବାକୁ। ଏବେ ଯେହେତୁ ସୋନୁଙ୍କର ଏହି ସ୍ୱପ୍ନ ପୂରଣ ହେଇଛି, ସେ ଏହି ଖାସ୍ ମୁହୂର୍ତ୍ତକୁ ତାଙ୍କ ଫ୍ୟାନ୍ସଙ୍କ ସହିତ ସେୟାର କରିଛନ୍ତି। ସୋନୁ ସୁଦଙ୍କ ମାଙ୍କ ନାଁରେ ତିଆରି ହୋଇଛି ରୋଡ। କରୋନା ପ୍ରଭାବ କମିବା ବଦଳରେ ପୁଣି ଥରେ ବଢ଼ିବାରେ ଲାଗିଛି। ଏବେ ଅଭିନେତା ରଣବୀର ସୈରୀ ମଧ୍ୟ କରୋନାରେ ଆକ୍ରାନ୍ତ ହୋଇଛନ୍ତି। 48 ବର୍ଷୀୟ ଏହି ଅଭିନେତା ଟ୍ୱିଟରରେ ଫ୍ୟାନ୍ଙ୍କୁ ନିଜ କରୋନା ସଂକ୍ରମିତ ହୋଇଥିବା ସୂଚନା ଦେଇଛନ୍ତି। ସୂଚନାରୁ ପ୍ରକାଶ ଯେ କରୋନା ମହାମାରୀ ବଲିଉଡର ବହୁ ଅଭିନେତାଙ୍କୁ ନିଜ କାବୁକୁ ନେଇଛି। ଏହି ତାଲିକାରେ ଅମିତାଭ ବଚ୍ଚନ, ଐଶ୍ୱର୍ଯ୍ୟା ରାୟ ବଚ୍ଚନ, ଅଭିଷେକ ବଚ୍ଚନ, କନିକା କପୁର, ଜୋଆ ମୋରାନୀ, କିରଣ କୁମାର, ମୋହିନୀ କୁମାରୀଙ୍କ ଭଳି କଳାକାର ଅଛନ୍ତି। ଉତ୍ତରପ୍ରଦେଶର ଦେବ୍ରିୟାର ମାନ୍ୟା ସିଂ ମାଙ୍କ ସହିତ ନିଜ ବାପାଙ୍କ ଅଟୋରେ ବସି ଏକ ସମ୍ମାନ ସମାରୋହରେ ପହଞ୍ଚିଲେ, ଯେଉଁଥିରେ ତାଙ୍କ ସମେତ ତାଙ୍କ ବାପା ମାଙ୍କୁ ସମ୍ମାନିତ କରାଗଲା। ତାଙ୍କ ବାପା ନିଜେ ଅଟୋ ଚଲାନ୍ତି। ନିଜେ ଅଟୋ ଚଲାଇ ନିଜ ଝିଅକୁ ସମ୍ମାନ ସମାରୋହରେ ପହଞ୍ଚାଇଲେ ଏବଂ ନିଜେ ମଧ୍ୟ ଯୋଗଦେଲେ। ମିସ୍ ଇଣ୍ଡିଆ 2020ର ରନର୍ସ ଅପ୍ ରହିଥିବା ମାନ୍ୟା ଓମ୍ ପ୍ରକାଶ ସିଂଙ୍କ ସଂଘର୍ଷ କାହାଣୀ ସମସ୍ତଙ୍କ ପାଇଁ ପ୍ରେରଣା ସାଜିବ, କାହିଁକି ନା ଆପଣ ଏଥିରୁ ଜାଣିପାରିବେ ଯେ ଉଚ୍ଚାଭିଳାଷୀ ଏବଂ ଲକ୍ଷ୍ୟ ଆଗରେ ଅଭାବ ବି ହାର ମାନିଥାଏ। ଭିଏଲସିସି ମିସ୍ ଇଣ୍ଡିଆ 2020ର ରନର୍ସ ଅପ୍ ମୁକୁଟ ହାସଲ କରିଥିବା ମାନ୍ୟା ଜଣେ ଅଟୋ ଡ୍ରାଇଭରଙ୍କ ଝିଅ। ମାନ୍ୟାଙ୍କର ଏହି ସଂଘର୍ଷମୟ କାହାଣୀ ଜାଣିଲେ ଆପଣ ବି ଭାବ ବିହ୍ୱଳ ହୋଇଯିବେ। ବଲିଉଡ ଅଭିନେତ୍ରୀ ଜ୍ୟାକଲିନ୍ ଫର୍ଣ୍ଣାଡିସ୍ ମୁମ୍ବାଇର ପସ୍ ଅଞ୍ଚଳରେ ନୂଆ ଘର ତିଆରି କରିଛନ୍ତି। ଜ୍ୟାକଲିନ୍ ପ୍ରିୟଙ୍କା ଚୋପ୍ରାଙ୍କ ଘରେ ଭଡ଼ାରେ ରହିଛନ୍ତି। ଏହି ଘରେ 2018 ମସିହାରେ ପ୍ରିୟଙ୍କା ନିକ୍ଙ୍କ ସହ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। କିଛି ମାସ ପୂର୍ବରୁ ଜ୍ୟାକଲିନ୍ ପ୍ରିୟଙ୍କାଙ୍କ ମୁମ୍ବାଇ ସ୍ଥିତ ଆପାର୍ଟମେଣ୍ଟ କର୍ମଯୋଗକୁ ଭଡ଼ାରେ ନେଇଥିଲେ। ଜ୍ୟାକଲିନ୍ ଏହି ଘରକୁ ଭଡ଼ାରେ ନେଇଛନ୍ତି। ଏଥିପାଇଁ ସେ ମୋଟା ଅଙ୍କର ଭଡ଼ା ମଧ୍ୟ ଦେଉଛନ୍ତି। ପ୍ରିୟଙ୍କାଙ୍କ ଏହି ଆପାର୍ଟମେଣ୍ଟ ପ୍ରାଇମ୍ ଲୋକେସନରେ ଅଛି ଏବଂ ଏହି ଘରେ ସବୁ ପ୍ରକାରର ସୁବିଧା ରହିଛି। ଜ୍ୟାକଲିନ୍ ପ୍ରତି ମାସରେ 6,78,000 ଟଙ୍କାର ଭଡ଼ା ଦେଉଛନ୍ତି। ରିପୋର୍ଟ ଅନୁଯାୟୀ ଜ୍ୟାକଲିନ୍ 3 ବର୍ଷ ପାଇଁ ପ୍ରିୟଙ୍କାଙ୍କ ଏହି ଘର ଭଡ଼ା ନେଇଛନ୍ତି। ଏହି 3 ବର୍ଷରେ ଜ୍ୟାକଲିନ୍ ପ୍ରିୟଙ୍କାକୁ ଘର ଭଡ଼ା ବାବଦକୁ 2,44,08,000 ଟଙ୍କା ଦେବେ। ତେବେ 3 ବର୍ଷ ପରେ ସେ ଏହି ଆପାର୍ଟମେଣ୍ଟରେ ରହିବେ ନା ଛାଡ଼ିବେ, ତାହା ଏବେ ଯାଏଁ ଜଣାପଡ଼ିନି। ପଞ୍ଜାବୀ ସିଙ୍ଗର ସେହନାଜ ଗିଲ୍ ଏବେ ଖୁବ୍ ଚର୍ଚ୍ଚାରେ। ପଞ୍ଜାବର କ୍ୟାଟ୍ରିନା କୈଫ ଭାବରେ ପରିଚିତ ସେହନାଜ ବିଗ୍ ବସ୍ 13ରେ ବି ନଜର ଆସିଥିଲେ। ଏବେ ସେ କୁଆଡ଼େ ଫିଲ୍ମରେ ଏଣ୍ଟ୍ରି କରିବେ ବୋଲି ଶୁଣିବାକୁ ମିଳିଛି। ଏକଥା ଅଫିସିଆଲ ଜଣାପଡ଼ିନଥିଲେ ବି ଆଲୋଚନା ହେଉଛି। ବିଗ୍ ବସ୍ରେ ସିଦ୍ଧାର୍ଥ ଶୁକ୍ଲାଙ୍କ ସହ ତାଙ୍କ କେମିଷ୍ଟ୍ରି ଜବରଦସ୍ତ ଥିବାବେଳେ ସେ ଟପ୍ 3ରେ ପହଞ୍ଚିଥିଲେ। ତାଙ୍କ ନାଁ ସିଡନାଜ ହ୍ୟାସ୍ ଟ୍ୟାଗ୍କୁ ସେ ସୋସିଆଲ ମିଡିଆରେ ଟ୍ରେଣ୍ଡ ବି କରିଥିଲେ। ଏହାପରେ ବି ଏହି ଯୋଡ଼ିଙ୍କୁ ଏକାଠି କାମ କରିବାର ଦେଖାଯାଇଥିଲା। ଏମାନେ ଟୋନି କକ୍କରଙ୍କ ଗୀତ ସୋନା ସୋନାରେ ବି ନଜର ଆସିଥିଲେ। ଏବେ ଅଲ୍ ବ୍ଲାକ୍ ଲୁକ୍ରେ ନଜର ଆସିବା ପରେ ଆଲୋଚନା ହେଉଛି କି ସେହନାଜ ଖୁବ୍ ଶୀଘ୍ର ଫିଲ୍ମରେ ନଜର ଆସିପାରନ୍ତି। ତେବେ ତାଙ୍କର ଏହି ଲୁକ୍ସକୁ ତାଙ୍କ ଫ୍ୟାନ୍ସ ବହୁତ ପସନ୍ଦ କରିଛନ୍ତି।